31ରେ ହେବାକୁ ଥିବା ବ୍ରଜରାଜନଗର ବିଧାନସଭା ନିର୍ବାଚନ ମଣ୍ଡଳୀ ପାଇଁ ବର୍ତ୍ତମାନ ପ୍ରଚାର ମଇଦାନରେ ପ୍ରଚାରକ ମଣ୍ଡଳୀ ଜୋରସୋରରେ ପ୍ରଚାର ପ୍ରସାର କରୁଛନ୍ତି। ବିଜେପି ବିଜେଡି ଦଳରେ ଷ୍ଟାର ପ୍ରଚାରକଙ୍କ ଦ୍ୱାରା ପ୍ରଚାର ଚାଲିଛି। ବିଜେଡି ଦଳ ପାଇଁ ବରିଷ୍ଠ ନେତାଗଣ ଆସି ପ୍ରଚାର କରୁଥିବା ବେଳେ ବିଜେପି ପାଇଁ କେନ୍ଦ୍ର ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସମେତ ଅନ୍ୟ ଷ୍ଟାର ପ୍ରଚାରକ ମଧ୍ୟ ପ୍ରଚାର କରୁଛନ୍ତି। ତେବେ ଏହି ନିର୍ବାଚନୀ ପ୍ରଚାରରେ କଂଗ୍ରେସ ଦଳ ମଧ୍ୟ ପଛରେ ନାହିଁ। କଂଗ୍ରେସ ମଧ୍ୟ ଜୋରରେ ଲାଗିଛି ପ୍ରଚାର ପାଇଁ। କଂଗ୍ରେସ ମଧ୍ୟ ନିଜର ଶକ୍ତି ପ୍ରଦର୍ଶନ କରିବାକୁ ପଛଘୁଞ୍ଚା ଦେଇନାହିଁ। ତେବେ ବେଲପାହାଡ଼ଠାରେ କଂଗ୍ରେସ ଦଳ ପକ୍ଷରୁ ଏକ ବିଶାଳ ର୍ୟାଲି କରାଯାଇଥିଲା। ଏହି ର୍ୟାଲି ବେଲପାହାଡ଼ ଜଗନ୍ନାଥ କଲ୍ୟାଣ ମଣ୍ଡପଠାରୁ ଘୁମାଡେରା ଶହୀଦ ସ୍ତମ୍ଭ ପର୍ଯ୍ୟନ୍ତ କରାଯାଇଥିଲା। ଏଥିରେ କଂଗ୍ରେସର ନୂତନ ପିସିସି ସଭାପତି ଶରତ ପଟ୍ଟନାୟକ, ବିଧାୟକ ସୁର ରାଉତରାୟ, ମହମ୍ମଦ ମୁକିମ, ସନ୍ତୋଷ ସିଂ ସାଲୁଜା, ତାରାବାହିନୀ ପତି ପ୍ରମୁଖ ରହି କଂଗ୍ରେସ ଦଳର ପ୍ରାର୍ଥୀ କିଶୋର ପଟେଲଙ୍କ ପାଇଁ ପ୍ରଚାର କରିଥିଲେ। ଏହି ର୍ୟାଲିରେ କଂଗ୍ରେସ ଦଳ ପକ୍ଷରୁ ଶହ ଶହ ଲୋକ ଯୋଗ ଦେଇଥିବା ଦେଖିବାକୁ ମିଳିଥିଲେ। ତେବେ ଏଥର ଉପନିର୍ବାଚନରେ କଂଗ୍ରେସ ବିଜୟ ଲାଭ କରିବ ବୋଲି ଦଳର ବରିଷ୍ଠ ନେତାମାନେ ଦୃଢୋକ୍ତି ପ୍ରକାଶ କରିଛନ୍ତି। ତେବେ ସାଧାରଣ ଜନତା କେଉଁ ଦଳର ପ୍ରାର୍ଥୀଙ୍କୁ ନିଜର ବିଧାୟକ ରୂପେ ବାଛିବେ, ଜାଣିବା ପାଇଁ ଦେଖୁଥାନ୍ତୁ viral Jharsuguda, the one you trust.
ଲୋକଙ୍କର ବହୁତ ସମର୍ଥନ ରହିଛି ଆମ ପ୍ରତି। ଯୁଆଡ଼େ ଗଲେ ବହୁତ ଲୋକ ହେଉଛନ୍ତି ଏବଂ କଂଗ୍ରେସ ପ୍ରତି ଲୋକଙ୍କର ଗୋଟେ ଆସ୍ଥା ବଢ଼ିଛି। ସେମାନେ ଭାବୁଛନ୍ତି କଂଗ୍ରେସ ଆସିଲା ପରେ ତାଙ୍କର ଦୀର୍ଘ ଦିନର ସ୍ୱପ୍ନ ପୂରଣ ହେବ ଏବଂ ଯେଉଁ ସବୁ ଅଭାବ ଅସୁବିଧା ଭିତରେ ରହିଛନ୍ତି, ସେ ଅଭାବ ଅସୁବିଧା ଦୂର ହୋଇପାରିବ। ନିଶ୍ଚିତ ଭାବରେ ଉପରକୁ ଉଠିବ ଏବଂ ଶତ ପ୍ରତିଶତ ଆମେ ଜୟଲାଭ କରିବୁ।
କଂଗ୍ରେସର ଆଜି ବେଲପାହାଡ଼ରେ ଏବେ ଜନସମାଗମ ହେଇଛି। ନିଶ୍ଚିତ ଭାବରେ କଂଗ୍ରେସ ବ୍ରଜରାଜନଗର କନଷ୍ଟିଚୁଏନ୍ସିରେ ଭଲ ହେବ ଏବଂ କଂଗ୍ରେସର ଯେତେ ଲିଡର ଅଛନ୍ତି, ସମସ୍ତେ ନବନିର୍ବାଚିତ ଆମର ପିସିସି ପ୍ରେସିଡେଣ୍ଟ ଶରତ ପଟ୍ଟନାୟକଙ୍କ ନେତୃତ୍ୱରେ ଆଜି ବାହାରିଛନ୍ତି। ନବନିଯୁକ୍ତ ସଭାପତି ଶ୍ରୀଯୁକ୍ତ ଶରତ ପଟ୍ଟନାୟକଙ୍କୁ ଆମେ ସ୍ୱାଗତ କରିଛୁ। ତାଙ୍କର ଏକ୍ସପିରିଏନ୍ସ ଅଛି। ସେ ଛାତ୍ର କଂଗ୍ରେସର ପ୍ରଦେଶ ସଭାପତି ଥିଲେ, ଯୁବ କଂଗ୍ରେସର ସଭାପତି ଥିଲେ, ପ୍ରଦେଶ କଂଗ୍ରେସ କମିଟି ସଭାପତି ଥିଲେ। ଦ୍ୱିତୀୟ ଥର ପାଇଁ ସେ ମନୋନୀତ ହୋଇଛନ୍ତି। ଆମେ ସ୍ୱାଗତ କରିଛୁ ଏବଂ ତାଙ୍କର ଦକ୍ଷତା ଏବଂ ଏକ୍ସପିରିଏନ୍ସର ଲାଭ ଉଠାଇବୁ।
କଂଗ୍ରେସ ସ୍ଥିତି ଏଠି ସବୁବେଳେ ସୁଦୃଢ଼। ଏଥର ଚେୟାରମ୍ୟାନ୍ ମଧ୍ୟ ଆମର କଂଗ୍ରେସର କିଶୋର ପଟେଲ, ରାଜ୍ୟର ନେତା, ଖାଲି ଅଞ୍ଚଳ ନେତା ନୁହଁ, ଜଣେ ବିଶିଷ୍ଟ ନେତା, ସ୍ପିକର ଥିଲେ, ମନ୍ତ୍ରୀ ଥିଲେ, ତାଙ୍କର ସୁନାମ ରହିଛି। ଗାଁ ଗହଳି ଯୁବକ ଛାତ୍ର, ମୁଁ ଆସି ଯାହା ଖବର ପାଉଛି, ସବୁ ଦଳକୁ ଆଡ଼େଇ ଦିଅ, କିଶୋର ପଟେଲ ହାତକୁ ବାଡ଼େଇ ଦିଅ, ଏଇଆ ଲୋକଙ୍କର ମତ। ମୁଁ ଆଶା କରୁଛି କିଶୋର ପଟେଲ ଜିତିବେ।
ତ ଶ୍ରୀଯୁକ୍ତ ରାହୁଲ ଗାନ୍ଧୀଙ୍କ ପାଖକୁ ସାକ୍ଷାତ କଲାବେଳେ କହିକି ଆସିଥିଲୁ ଯେ ଯାହାକୁ ସେ ଦାୟିତ୍ୱ ଦେବେ, ଆମେ ସମସ୍ତେ ମିଶିକି କାମ କରିବୁ ଏବଂ ସେଇ କାମ ଆରମ୍ଭ ହେଇଛି। ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀ ସମସ୍ତ ବରିଷ୍ଠ ନେତା ଏଠି ଏକାଠି ହେଇଛୁ ଏବଂ ଆମର ଏକମାତ୍ର ସଂକଳ୍ପ, ଆମେ ଶ୍ରୀଯୁକ୍ତ କିଶୋର ପଟେଲଙ୍କୁ ହାତ ଚିହ୍ନରେ ଭୋଟ ଦେଇ ବ୍ରଜରାଜନଗରବାସୀ କିଭଳି ଜିତେଇବେ, ତାହା ହିଁ ଲକ୍ଷ୍ୟ ଏବଂ ତାହା ହିଁ ସଫଳ ହେବୁ ଏବଂ ନିଶ୍ଚିତ ଭାବରେ ଆମେ ଜିତିବୁ।
Prince Hotel and Restaurant, Main Road, Station Chowk, Jharsuguda. Visit for comfortable stay and quality food.